ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଘର ଦେଖି ଆପଣମାନେ ଜାଣିପାରୁଥିବେ ଆମେ ବାଲେଶ୍ୱର ଫେରି ଆସିଛୁ। ଗତକାଲି ରାତିରେ ଆମେ ଆସିଲୁ, ରାତି ପାଖାପାଖି 11ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ଟିକେ ଆସିଲା ବେଳକୁ ରାସ୍ତାରେ ବଡ଼ ଭଉଣୀ ଘର ବାରିପଦା, ତ ତା ଘରେ ପଶିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଆଜି ଚାଲନ୍ତୁ ବ୍ଲଗରେ ଦେଖିବା। ତ ଦେଖନ୍ତୁ, ସକାଳୁ ଉଠୁ ଉଠୁ ଏଇ 7:30 ଏବେ ଉଠିଲୁ। ଉଠୁ ଉଠୁ ମୁନିଆ ରେଡ଼ି ଡ୍ୟୁଟି ପାଇଁ। ଦେଖିପାରୁଥିବେ, ପିଙ୍କ ଶାଢ଼ୀ ପିନ୍ଧିକି ରେଡ଼ି ଡ୍ୟୁଟି ପାଇଁ। ଦିଦି ରେଡ଼ି ସକାଳୁ ସକାଳୁ ସ୍କୁଲ?
ସବୁ ରେଡ଼ି।
ଏବେ କାହିଁକି ସ୍କୁଲ ଯାଉଛ?
ରୋଷ୍ଟର ଚାଲିଛି ପରା।
ରୋଷ୍ଟର ଡ୍ୟୁଟି ଚାଲିଛି, ସେଥିପାଇଁ ମ୍ୟାଡ଼ାମ୍ ପହଞ୍ଚିକି ସକାଳୁ ତାଙ୍କରି ପାଇଁ ବି ଆମେ ଗତକାଲି ଆସିଲୁ ଯେ ଚାଲ ଛାଡ଼ି ଦେଇକି ଆସେ ତାକୁ, ତାପରେ ଆପଣଙ୍କୁ ଦେଖେଇବି ଘରର ହାଲତ କିସ ହେଇଛି। ଆଉ ସ୍କୁଟିରେ ଯିବା, ସ୍କୁଟିରେ। ଆଉ ତ ପାଗ ଦେଖନ୍ତୁ, ସକାଳୁ ସକାଳୁ ବାଲେଶ୍ୱରରେ ମସ୍ତ ଅଛି। ଫୁଲ କିନ୍ତୁ ବହୁତ ଫୁଟିଯାଇଛି। ଆସିଲେ ସ୍କୁଲରୁ ଛାଡ଼ିକି ଆସିଲେ ମୁନିଆକୁ ମୁଁ ଦେଖେଇବି ଆପଣ। କି ରେଡ଼ି ହେଇକି ଯାଉଥିଲୁ, ସାଇ ସେପଟୁ ଡାକିଲା, କହିଲା ମୁଁ ବି ଯିବି ଛାଡ଼ିତେ ମାମାକୁ। ତ ଏଇଠି ପାଖରେ ତାକୁ ବି ନେଇକି ଯାଉଛି ଛାଡ଼ିବା ପାଇଁ। ବାବା, ଯିବୁ ଛାଡ଼ିତେ? ଜଲ୍ଦି ଆସ। ହେଇ ପହଞ୍ଚିଗଲା। ତୁ ବି ଯିବୁ ଛାଡ଼ିତେ ତ? ଆଗରେ ବସିବୁ ନା ପଛରେ?
ଆଗରେ।
ହଉ, ଛିଡ଼ା ହବ ନା ବସିବ?
ଛିଡ଼ା।
ହଉ, ଏଇ ଛିଡ଼ା ହେଇଗଲେ, ବସ।
ଆଜ୍ଞା, ତିନି ଥର ଫୋନ କରିସାରିଲିଣି।
କାହାକୁ?
A few moments later.
ତ ମୁନିଆକୁ ଛାଡ଼ିକି ପଳେଇ ଆସିଲେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫୁଲ କେତେ ଫୁଟିଛି। ପୁରା ହଳଦିଆ ଗୋଲାପ ଫୁଟିକି ଭର୍ତ୍ତି। ପିଙ୍କ ବି ଆପଣଙ୍କର ତିନିଟା ଫୁଟିଯାଇଛି, ରେଡ଼୍ ବି ଆପଣଙ୍କର ଦୁଇଟା ଫୁଟିଛି। ଦେଖନ୍ତୁ, ଆମେ ଥିଲୁନି, 6 ଦିନ ଥିଲୁନି, 6 ଦିନ ଭିତରେ ଆପଣଙ୍କର ଏତେ ସାରା ଫୁଲ ଫୁଟିଯାଇଛି।
One hour later.
ଏ ଘଣ୍ଟେ ପାଇଁ 10ଟାରେ ଏ ଆସିଯାଇଛି। ମୁନିଆ, ଓଇ, ରୋଷ୍ଟର କିସା କଲା?
ବସି ବସି ଆସିଲି।
A few moments later.
ତ ଏବେ ଟିକେ ଯିବା, ସାଇକୁ ଭିଟାମିନ୍ ଦେବା। ଅଙ୍ଗନବାଡ଼ିରେ ଭିଟାମିନ୍ ଦିଆ ଚାଲିଛି। ଏଇ ଅଙ୍ଗନବାଡ଼ି କାର୍ଡ଼, ତ ଅଙ୍ଗନବାଡ଼ି ନେଇକି ଯିବା। ଆ ଭଲ ଲାଗିଲା ବାବା?
One hour later.
ଆଉ ମୁନିଆ ଏଇଠି ରୋଷେଇ ଘରେ କିସ କରୁଛ? ଭାତ ବସେଇବେ। ଭାତ ଆମର ଦେଖନ୍ତୁ, ଚାଉଳ ଧୁଆ ସରିଯାଇଛି, ଭାତ ପାଇଁ ଗ୍ୟାସ୍ ଧରା ଚାଲିଛି। ଏପଟେ ମା ସାଇକୁ ଗାଧେଇବାରେ ଲାଗିଛି। ସାଇ ସହିତ ମାର ପଡ଼ୁଛି ପାଟିତୁଣ୍ଡ। ସେ ଗାଧେଇଲା ବେଳକୁ ସବୁବେଳେ ହଇରାଣ କରୁଛି।
ପାଣି ଦବ, ମାରିବି ନାହିଁ ତାକୁ, ମାରିବି ନାହିଁ କହ।
ଏ ଦେଖନ୍ତୁ, ଆରମ୍ଭ ହେଇଯାଇଛି ସାରି ବଦମାସି। ନା ଦିଦିକୁ ଭିଜେଇବ।
ଗାଧୋଇ।
ଏଇ ବାବା, ଏପଟେ ଯାଆନ୍ତ। ଏଇ ଟବର ଟବର।
ଡବଲ।
ଏଇ ଏଇଠି ଦେଖ ତ, ଆଇସ୍କ୍ରିମଟା ଖାଇବୁ କି? ଆଇସ୍କ୍ରିମ୍ ଖାଇବୁ? ଏଇଠି ଦେଖ କ୍ୟାମେରା ଉପରେ। ବସ୍, ସେଇଠି ବସିଲେ ମୁଁ ଦେବି ନା।
ଦିଅ ନା।
ଗାଧେଇ ସାର, ଗାଧେଇ ସାର, ଗାଧେଇ ସାର, ଖାଇବୁ, ବସ୍।
ଆରେ
କାକଟ କେତେ ମରି, କାକଟ କେତେ ମରି ରେ। କାକଟ ଦେଖ।
ଡବଲ ଡବଲ ଭୂତଟା ଗାଧୋଇ ଦିଅ। ଏ ପାଣିରେ
ମୁହଁଟା ଧୋ।
ଡବଲ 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 ଡବଲ।
ମୁହଁଟା ଧୋ, ମୁହଁଟା ଧୋ, ମୁହଁଟା ଧୋ, ମୁହଁଟା ଧୋ, ଦେଇଦେବି।
One hour later.
ତ ଦେଖନ୍ତୁ ଫ୍ରେଣ୍ଡ, ସାଇ ଗାଧେଇ ସାରିଲା। ତ ଦେଖିଲେ ସାଇର କେମିତି ବଦମାସି ଚାଲିଥିଲା। ଏବେ ବାବା କିସ କରିବା କୁହ?
ଏବେ
ହଁ।
ଏବେ ଏଇଟା ଗଣିବା।
ଗଣିବା?
ହଁ।
ଆଉ କଲର ଦେଖିବା, କୋଉଟା କୋଉ କଲର?
Green colour.
ହଉ ରୁହ, ଫାର୍ଷ୍ଟଟା କି କଲର ଅଛି କହିଲ?
ଏଇଟା ପର୍ପଲ।
ହଁ, ଭେରି ଗୁଡ୍। ଫାର୍ଷ୍ଟଟା ପର୍ପଲ କଲର, ତାପରଟା?
ଲାଲିଆ କଲର।
ନା, ଗୋଟେ ଗୋଟେ କାଢ଼ିକି ଦିଅ।
କାଢ଼ ତା ଇଏଟା କାଢ଼ ଫାଷ୍ଟ। ହଁ।
ବାବା, ବାବା।
ଆଜ୍ଞା।
ଖୋଲି ପାରୁନି।
ଖୋଲିଦବା, ଖୋଲିଦବା। ଏଇ ଖୋଲିଦେଲେ। ହଁ, ତାପରେ ଫାଷ୍ଟଟା କାଢ଼। ଫାଷ୍ଟଟା କି ରଙ୍ଗ?
Purple colour.
Very good, good boy. ତାପରେ?
ହଳଦିଆ କଲର।
ନା, ଭଲସେ ଦେଖି କୋଉଟା କି କଲର କହିଦିଅ ତ। ଦେଖ, ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କହିଦେବେ। ଭଲ ଛୁଆ, କୁହ କି କଲର ସେଟା? ହଁ, କି କଲର?
ଆମର ଘରେ ଲଗା ଏଇ ଗଲା।
ହଁ, ଏଇ କଲର ଯେଟା କାନ୍ଥରେ ହେଇଛି, ସେ କହିଲା ଏଇ କଲର। ହଁ।
ପାଠ
ହଁ, ସେଟା କି କଲର କୁହ ବାବା।
ପାଠ ସାଠ କରିଥିଲେ।
ଆଉ ହଁ, ପଛରେ ପଡ଼ିବ ପୁରା ସେ। ହଁ, ଏଟା କଲର ସେ ଖେଳୁଛି। ଏଟା ଆবার କହିଦେ କି କଲର।
ବାପା, ବାପା।
ଆଜ୍ଞା।
ଖୋଲିକି ରଖିବା। ତାପରେ ଗଣି କରି।
ହଉ, 1 2 ଗଣି ଗଣି ପୁରେଇବ ପୁରା।
1।
1, ତାପରେ?
2।
ତାପରେ?
3।
3। ଟୁଟା ତ ପୁରେଇନା। ହଁ, ଭେରି ଗୁଡ୍। 2 ହେଲା। ହଁ, ତାପରେ 3।
4।
3 ନା, ଥ୍ରୀଟା ପୁରା ଭେରି ଗୁଡ୍। ହଁ, ତାପରେ?
4।
4, ଭେରି ଗୁଡ୍। ତାପରେ 5। ତାପରେ ତାକୁ ଉପରେ ଇଏ କରିଦିଅ। ଦେଖନ୍ତୁ ଆମ ସାଇ କେତେ ଚଲ। ମୋ ବାବାଟା ଏଇଟା, ମୋ ବାବାଟା ଏଇଟା। କାହା ବାବା?
ବାବା, ବାବା।
ଏଇଟା କାହା ଗେଲୁ ବାବା?
ବାବା, ଏବେ ମୁଁ ଗଲି, ଏବେ ତୁମେ ଖେଳ।
ମୁଁ ଖେଳିବି ତ?
ହଁ।
ହଉ।
ଦିଅ ମତେ।
ଦେଖ।
1 hour later.
ସରିଗଲା ତ ଚାଲନ୍ତୁ ଏବେ ଆପଣଙ୍କୁ ଦେଖେଇ ନେଉଛି କ'ଣ ଖାଇବାର ହେଇଛି। ଆଉ ଖାଇବା, ତାପରେ ଖାଇସାରିଲା ପରେ ଶୋଇବା। ଶୋଇକି ଉଠିଲେ ପୁଣି ଆପଣଙ୍କୁ ବ୍ଲଗ୍ରେ ଦେଖା ହେବ। ତ ଦେଖନ୍ତୁ, ଇଏ ଭାତ, ଏଇଟା ଆପଣଙ୍କର ମାଛ ଝୋଳ ସୁଜୁନା ନାଡ଼ି ପଡ଼ିକି ହେଇଛି। ଏଇଟା ଆପଣଙ୍କର ମଞ୍ଜି ବଡ଼ା, ଯେଉଁଟା ବିହନ ବଡ଼ା। ଆଉ ଏଇଟା ଗୋଟେ ସିଝା ହେଇଛି ଆମ୍ବ। ଆଉ ଗୋଟେ ବାକି ଏଇଟା କିସ ବଡ଼ା ଗୋ? ବିହନ ବଡ଼ା ସାଇଡ଼୍ରେ ମୁଗ ଡାଲି ବଡ଼ା।
2,000 years later.
ତ ଏବେ ଶୋଇକି ଉଠିଛୁ ଆମେ, 5ଟା ହେଇଗଲାଣି। ଆଉ ଏବେ ଟିକେ ସାଇକୁ ପାର୍କ ନେଇକି ବୁଲେଇବା ପାଇଁ ଯିବା। ତ ପାର୍କରେ ସାଇର କେତେ ବଦମାସି ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ତେଣୁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ପାର୍କ ଯିବା ରାସ୍ତାରେ କେତେ ଭିଡ଼। ଆପଣଙ୍କର ଓଭରବ୍ରିଜ୍ ଉପରେ, ଯେଉଁ ବାଲେଶ୍ୱର ଓଭରବ୍ରିଜ୍ ଉପରେ ଏତେ ଭିଡ଼ ହେବାର କାରଣ ହେଉଛି, ଆଜି ବାଲେଶ୍ୱରରେ ଆପଣଙ୍କର ବନ୍ଦେ ଭାରତ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଯେଉଁ ଯାଉଛି, ତାକୁ ଦେଖିବା ପାଇଁ ଏତେ ସବୁ ଭିଡ଼ ହେଇଛି। ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ବନ୍ଦେ ଭାରତ ଯେଉଁ ଟ୍ରେନ୍ ଦେଖାହେଉଛି, ଏଇଟା ଆପଣଙ୍କର ବନ୍ଦେ ଭାରତ ଟ୍ରେନ୍। ସେଥିପାଇଁ ଆପଣଙ୍କର ବହୁ ମାତ୍ରାରେ ଭିଡ଼ ହେଇଛି, ଦେଖିପାରୁଥିବେ। ଆଉ ବହୁତ ରାସ୍ତା ଜାମ୍। ଆମେ ବି ଟିକେ ଛିଡ଼ା ହେଇ ଦେଖିଲେ, ତାପରେ ଆଗକୁ ଗଲେ ପାର୍କ ପାଇଁ। ତ ଏଇଭଳି ଭିଡ଼ ଆପଣଙ୍କର ଆଜି ବାଲେଶ୍ୱରରେ ବନ୍ଦେ ଭାରତ ଟ୍ରେନ୍ ଦେଖିବା ପାଇଁ।
A few moments later.
ଦେଖନ୍ତୁ, ପାର୍କ ପହଞ୍ଚି ଯାଇଛେ। ପାର୍କ ପହଞ୍ଚିକି ଆଇସ୍କ୍ରିମ୍ ଖିଆ ଚାଲିଛି। ବାବା, କିଛି ଖାଉଛୁ?
ଆଇସ୍କ୍ରିମ୍।
ପାର୍କରେ ବି ଆଇସ୍କ୍ରିମ୍। ଚାଲ ଚାଲ, ବୁଲ। କିସା ଖେଳିବା? ବାଘ।
ମାମୁଁ ପାଖକୁ ଯିବେ।
ବାଘ ମାମୁଁ ପାଖକୁ ଯିବେ, ଚାଲନ୍ତୁ। ବାପ, ମା, ପୁଅ ସବୁ ବାଘ ମାମୁଁ ପାଖକୁ। ଟୁ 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 ଟୁ। ମୁନିଆ ଉପରେ ଉପରେ ମୁଁ ଉଠି ନେଇ। ଚଲୋ ଚଲୋ ଚଲୋ। ବାଘ ମାମୁଁ କାଇଁ କାଇଁ କାଇଁ?
ଦେଖିକି ଦେଖିକି।
Where is ବାଘ ମାମୁଁ?
ଧରିଦିଅ, ନହେଲେ ହାବୁଡ଼ିକି ପଡ଼ିବ। ଖସରା ହେଇଛି, ପାଣି ପଡୁଥିଲା।
ବାহ, ତାକୁ ପିଟୁ ନେଇ ବାବା, ତାକୁ ଟିକେ ଗେଲ କରିଦେ।
ମାମୁଁ ଗେଲ କର।
ମାମୁଁ ଟିକେ ଗେଲ କର। ବୋଲା। ଏଇଠି ବସି ପଡ଼ିବା। ଆଉ କିସା ମୁନିଆ ଦିଦି, ଏ ମାଷ୍ଟରାଣୀ ଦିଦି, ଆଉ ସାଇକୁ ବାଘର ଉପକାରିତା ଅପକାରିତା ବୁଝ। ହେ।
ବାଘ କିଏ? ବାଘ କିଏ?
ବାସ୍।
ବାଘ କିଏ?
ବାଘ କିଏ ବାବା?
ତୁ ତ ବସାଇବ।
ଯୁଦ୍ଧ ବସାଇବ, କିସ କହୁଛୁ?
ବାବା, ଦୂର ବସ।
ରୁହ ଟିକେ, ରୁହ। ହେଲା ତ, ଦେଖନ୍ତୁ ସମସ୍ତେ ମୁଁ
ଏ ତା ମା ବାଘ କଣ ତାକୁ ବୁଝଉଛି।
କହିଦିଅ।
କହିଦେ ବାବା, ମାମା କିସ ଶିଖେଇଲା? ବାଘ କିଏ?
ବାଘ କିଏ? ବଡ଼ ବାଘ।
ହଁ, ବାଘ କିଏ ନା ବଡ଼ ବାଘ?
ବାଘ କିଏ? ବାଘ କିଏ ବାପା?
ଦାନ୍ତ ଏଇଠି କରି ରଖୁଛି।
କିଏ ଦାନ୍ତ କରିକି ରଖିଛି?
ବାଘ କିଏ ଧନ?
ହଁ, ବଦମାସ, କିଛି କହିବନି।
ବଡ଼ ସିଂହ।
ଜାଣିପାରୁନ, ସେ ତମକୁ ମାଡ଼ି ଦଉଛି।
ମୋ ଧନ, ଏଇଟା ଗୋଟେ ମୋ ବାଘ, ଏଇଟା ଗୋଟେ ବାଘ।
ସାଇରେ।
ଏଇଭଳି ଆଜି ଦିନଟି ହସ ଖୁସିରେ କଟିଲା ପାର୍କରେ। ଆପଣଙ୍କର ଆଜିକାର ଭିଡ଼ିଓ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।